440 କେଭି ବିଦ୍ୟୁତ ଟାୱାର ଉପରେ ଚଢ଼ିଗଲେ ମହିଳା। କାମାକ୍ଷାନଗର ଥାନା ବାଇସିଙ୍ଗା ପଞ୍ଚାୟତ ତାଳଗୋରଡ଼ ଗାଁରେ ଘଟିଛି ଏହି ଘଟଣା। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଚଳାଇଛି। ତେବେ ମହିଳାଙ୍କ ପରିଚୟ ମିଳିପାରି ନାହିଁ। କେଉଁ କାରଣରୁ ମହିଳା ବିଦ୍ୟୁତ ଟାୱାର ଉପରେ ଚଢ଼ିଗଲେ ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଏ ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, 440 କେଭି ବିଦ୍ୟୁତ ଟାୱାର ଉପରେ ମହିଳା ଜଣକ ଚଢ଼ି ଯାଇଛନ୍ତି ଏବଂ ତାଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି, ଦମକଳ ବାହିନୀ ପହଞ୍ଚିଛି। ତ କ'ଣ ପୁରା ଘଟଣା, କିଭଳି ଭାବେ ମହିଳା ଜଣକ ଚଢ଼ିଲେ, କ'ଣ ପାଇଁ ଚଢ଼ିଲେ, କିଛି ଜଣାପଡୁଛି?
ଦେଖନ୍ତୁ ସୁନିତା, ଆମେ ଯଦି ଖବର ନେବା, ଏଇ ଘଟଣାଟି ଘଟିଛି ତାଳଗୋଡ଼ ଗାଁରେ, ଯାଇ କାମାକ୍ଷାନଗର ର ବାଇସିଙ୍ଗା ପଞ୍ଚାୟତ ତାଳଗୋଡ଼ ଗାଁରେ। ଆଜି ସକାଳ ସମୟରେ ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଥିଲା, ଦୃଶ୍ୟଟି ଦେଖିବାକୁ ମିଳିଥିଲା। କିଛି ଯୁବକ ସେଇ ବାଟି ଯାଉଥିବା ବେଳେ ସେ ମହିଳାଙ୍କୁ ଦେଖିଥିଲେ ଟାୱାର ଖୁଣ୍ଟିରେ ଚଢିଥିବାର ଏବଂ ସଙ୍ଗେ ସଙ୍ଗେ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ ଏବଂ କାମାକ୍ଷାନଗର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। କିନ୍ତୁ ଯଦି ମହିଳାଙ୍କ ପରିଚୟ କଥା ବର୍ତ୍ତମାନ ସୁଦ୍ଧା ମିଳିପାରିନି। କିନ୍ତୁ ଯାହା ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ମହିଳା ମାନସିକ ବିକାରଗ୍ରସ୍ତ ହେଇଥିବାରୁ ଚଢି ଯାଇଥିଲେ, କିନ୍ତୁ ମହିଳାଙ୍କ ସ୍ପଷ୍ଟ ବର୍ତ୍ତମାନ ପରିଚୟ ମିଳିପାରିନି। କିନ୍ତୁ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ 1 ଘଣ୍ଟା ପରିଶ୍ରମ କରିବା ପରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ କାମାକ୍ଷାନଗର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି।
ତ ମହିଳାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ କାମାକ୍ଷାନଗର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆମ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ଯାହା ଆମକୁ ଅପଡେଟ୍ ଦେଉଥିଲେ, 440 କେଭି ବିଦ୍ୟୁତ ଟାୱାର ଉପରେ ମହିଳା ଜଣକ ଚଢ଼ି ଯାଇଥିଲେ। ତାଳଗୋରଡ଼ ଗାଁରେ ଏହି ଘଟଣା ଘଟିଥିଲା ଏବଂ ଦମକଳ ବାହିନୀ ସେଠାରୁ ପହଞ୍ଚି ମହିଳାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି।